5ଟି ସଚିବଙ୍କ ରାଇରଙ୍ଗପୁର ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। 2 ଦିନରେ ସେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଆୟୋଜିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଜନସାଧାରଣଙ୍କଠାରୁ ଅଭିଯୋଗ ଓ ସମସ୍ୟା ଶୁଣିବେ। ଆଜି ପୂର୍ବାହ୍ନ 10ଟାରେ ହେଲିକପ୍ଟର ଯୋଗେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରିବା ପରେ ଏକ ଘଣ୍ଟା ଧରି ଜନ ଅଭିଯୋଗ ଶୁଣାଣି କରିଥିଲେ। ଏହା ସହିତ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟକୁ 5ଟିରେ ସାମିଲ କରିଥିବା ଘୋଷଣା ମଧ୍ୟ କରିଥିଲେ।
ଟୁର ମହିଳା ସଭାପତି। ଆଜି ଏଠାରେ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କ ଆଗମନରେ ଆମ ଏ ଅଞ୍ଚଳ ବହୁତ ଉତ୍ସାହିତ ଏବଂ ବହୁତ ଖୁସି ମୁଁ ଅନୁଭବ କଲି ଏବଂ ସମସ୍ତେ ମଧ୍ୟ ଅନୁଭବ କଲେ। ତ ତାଙ୍କର ଆସିବା ତାତ୍ପର୍ଯ୍ୟ ଥିଲା ଯେ ଆମର ସିଏମ୍ଓ ଅଫିସ୍, ଯେଉଁଟାକି ପ୍ରାୟ ଲୋକମାନେ ଯାଇପାରୁନାହାନ୍ତି, ତେଣୁ ସିଏମ୍ଓ ଅଫିସ୍ ବର୍ତ୍ତମାନ ଲୋକଙ୍କ ପାଖକୁ ନିଜେ ଆସୁଛନ୍ତି। ଏଇଟା ଇତିହାସ ଗୋଟେ। ଏଇଟା କୌଣସି ରାଜ୍ୟରେ ହେଉନି ଯେ ସିଏମ୍ ଅଫିସ୍ ନିଜେ ଜନସାଧାରଣ ପାଖକୁ ଆସିକି ତାଙ୍କର ଗ୍ରିଭେନ୍ସ ନେଇକି ଯାଉଛନ୍ତି। ତ ସିଏ ଆଜି ଯେତେ ସବୁ ଗ୍ରିଭେନ୍ସ ନେଲେ, ଆମର ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଆଜିରୁ 8 ଦିନ ଭିତରେ, ମାନେ ଆଜି 11 ତାରିଖ, ସେ 18 ତାରିଖ ଭିତରେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ବିଚାର କରି ଆମମାନଙ୍କୁ ଖୁସିର ଖବର ଦେବେ ବୋଲି ସେ ଆମକୁ କହିକି ଗଲେ। ଏବଂ ଆମର ଏଠି ଯାହା ଯାହା ପାଣିର ସମସ୍ୟା ଅଛି ଯେଉଁ ଯେଉଁ ଅଞ୍ଚଳରେ, ତାର ମଧ୍ୟ ଗ୍ରିଭେନ୍ସ ନେଲେ। ତାର ସିଏ କହିଛନ୍ତି ତାର ଉଚିତ ମାନେ ଅନୁସନ୍ଧାନ କରି ତାର ଉଚିତ ଜାଗାରେ ତାର ବିଚାର କରିକି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ 24 ଘଣ୍ଟା ସମୟ ସେ ନେଇଛନ୍ତି। ଧନ୍ୟବାଦ।
ମୁଁ ଜଣେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପାର୍ଟ ଟାଇମ୍ ଟିଚର୍। ଆମେ କ'ଣ କରୁଛୁ ନା, ଆମେ ହେଉଛି ଗୋଟେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆମେ ଝିଅ ପିଲାମାନଙ୍କୁ ବହୁତ ପ୍ରାୟୋରିଟି ଦେଉଛୁ। ଆମେ ସେ ଝିଅ ପିଲାକୁ ଆଣୁଛୁ ଯେଉଁମାନେ ସିଙ୍ଗଲ୍ ପ୍ୟାରେଣ୍ଟସ୍ ହେଉଛନ୍ତି କିମ୍ବା ଅର୍ଫାନ୍ ପିଲା କି ଯେଉଁମାନେ ବାହାରେ ଡ୍ରପ୍ ଆଉଟ୍ ହେଉଛନ୍ତି ବା କିଛି ବି ଯେଉଁମାନେ ବାହାରେ ଖାଇବା ପାଇଁ ପାଉନାହାନ୍ତି, ସେଇଭଳିଆ ପିଲାଙ୍କୁ ଆଣିକି ଆସିକି ଆମେ ମଣିଷ କରୁଛେ। ଏମିତି ଖାଲି ମଣିଷ ନୁହେଁ, ଆମ ଜାଣିବା ଅନୁସାରେ ଜଣେ ଫୁଟବଲ ଖେଳାଳି ବି ହେଇଛନ୍ତି, ତାପରେ ଜଣେ ଡକ୍ଟର ବି ପାଇଛନ୍ତି। ଆମରି କେଜିବିଭିରୁ ହିଁ ସବୁ ହେଉଛନ୍ତି। କିନ୍ତୁ ସରକାର ଆମ ପ୍ରତି ଏତେ ଅନ୍ୟାୟ କରୁଛନ୍ତି ଭଳିଆ ମୁଁ ଭାବୁଛି, କାହିଁକିନା ଜଣେ ଦିନ ମଜୁରିଆ ବି ଆମଠୁ ଅଧିକ ପାଉଛନ୍ତି, କିନ୍ତୁ ଆମେ ତାଙ୍କ ତୁଳନାରେ ବହୁତ ହିଁ କମ୍ ପାଉଛେ। ସେଇ ଅନୁସାରେ ମୁଁ ଆମର ସଚିବଙ୍କୁ ଆଉ 5ଟି ମିନିଷ୍ଟରମାନଙ୍କୁ ଏତିକି ଅନୁରୋଧ କରିବୁ ତ ସେ ଆମର ଟିକେ ଦୁଃଖକୁ ଶୁଣିବେ ଆଉ ଆମର ଯେତିକି ଷ୍ଟାଫ୍ ଅଛୁ ଆମେ ସମସ୍ତଙ୍କ ଷ୍ଟାଫ୍ର ମନ କଥା ସେ ବୁଝିପାରିବେ ଆଉ ଆମର ଇନକ୍ରିମେଣ୍ଟ ବଢ଼େଇବା ସହିତ ଆମକୁ ଟିକେ ରେଗୁଲାର କରିବେ ଆଉ ଆମକୁ ଫାଇଭ୍ ମିଶେଇବେ ଆଉ।
ଠିକ୍ ଅଛି।
ମୁଁ ଝରାଡ଼ି କସ୍ତୁରବାର ୱାର୍ଡ଼େନ୍ ଅଛି। ତା ସହିତ ଆମର ଯେଉଁ ୱାର୍ଡ଼େନ୍ ସଂଘ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତାର ମୁଁ ପ୍ରେସିଡେଣ୍ଟ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୋଟେ 2005ରୁ ଗଠନ ହେଇଛି। ସେଠି ଆମର ଡ୍ରପ୍ ଆଉଟ୍, ସିଙ୍ଗଲ୍ ପ୍ୟାରେଣ୍ଟ ଆରମ୍ଭ କରି ସବୁ ପିଲାମାନେ ପଢ଼ୁଛନ୍ତି। ତାଙ୍କ ଦାୟିତ୍ୱରେ ଆମେ ରହୁଛୁ। 24 ଘଣ୍ଟା ଡ୍ୟୁଟି ଆମର। ତା ସତ୍ତ୍ୱେ ବର୍ତ୍ତମାନ ଯୁଗରେ ଯେଉଁ ଦିନ ମଜୁରିଆ ଯେତିକି ପାଉଛନ୍ତି, ତାଠୁ ବି ଆମେ ପାଉଛୁ। କିନ୍ତୁ ଆମେ ସେଇ ପିଲାମାନଙ୍କୁ ଆଣିକି ଆମରି ମାନେ କେଜିବିଭିର ପିଲା କିଏ ଆଜି ଡକ୍ଟର ହେଇ ଜଣେ ବାହାରିଛି, ଲେକ୍ଚର ହେଇ ବାହାରିଛନ୍ତି, ଆମର ଏୟାର ହୋଷ୍ଟେସ୍ ବି ମଧ୍ୟ ହେଇପାରିଛନ୍ତି। କିନ୍ତୁ ସରକାର ସେଇ ବାଳିକା ମାନେ କସ୍ତୁରବା ଗାନ୍ଧୀ ବାଳିକାର ପିଲାମାନଙ୍କୁ ଯେତିକି ପ୍ରାୟୋରିଟି ଦେଉଛନ୍ତି, ଆମେ ତାଙ୍କ ପାଇଁ 24 ଘଣ୍ଟା ସମୟ ଦେଇକି ବି ଆମ କଥା ସରକାର ବୁଝୁନାହାନ୍ତି। ତେଣୁ ଆମେ ମାନ୍ୟବର 5ଟି ସଚିବଙ୍କୁ ଅନୁରୋଧ କରୁଛୁ, ଆମର ରେଗୁଲାର କରିଦେଉ, ଗୋଟେ ଦରମାର କିଛି।
ସେହିପରି ଭୀମକୁଣ୍ଡକୁ ଏକ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ସହିତ 20 କୋଟି ଏବଂ ଖିଚିଂ ମନ୍ଦିର ଯାଇ 10 କୋଟି ଅନୁଦାନ ଘୋଷଣା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କରଞ୍ଜିଆରେ 10,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହାପରେ ସେଠାରୁ ବାହାରି 11ଟା 15ରେ ଯଶୀପୁର ସ୍ଥିତ ମାହାରଦା ପାଳସା ମିନି ଷ୍ଟାଡିୟମ ଓ 12ଟା 15ରେ ରାଇରଙ୍ଗପୁର ସ୍ଥିତ ମହୁଲଡିହା ପଡ଼ିଆରେ ଓହ୍ଲାଇ ଅନୁରୂପ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସେଠାରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଯଥା ଗୋରୁମହିଷାଣୀ ଆଇରନ୍ କଲେଜ, ରାଇରଙ୍ଗପୁର କଲେଜ, ବହଳଦା ଧୀରଜଲାଲ କଲେଜ ଓ ଜାମଦା ବିର୍ସା ମୁଣ୍ଡା କଲେଜର ଉନ୍ନତିକରଣ, ପାନୀୟ ଜଳ ଯୋଜନା, ଚାଷୀ ଓ ଖଟିକିଆମାନଙ୍କର ଯୋଜନା, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚର ଉନ୍ନତି, ଜାମଦା ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ୟା, ରାଇରଙ୍ଗପୁର ଜିଲ୍ଲା ନେଇ କ୍ରିୟାନୁଷ୍ଠାନ କମିଟିଙ୍କୁ ଦାବିପତ୍ର, ହୋ ସମାଜ ହୋ ଭାଷାକୁ ନେଇ ଦାବିପତ୍ର ଓ କସ୍ତୁରବା ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ୟା ତଥା ଅନ୍ୟାନ୍ୟ ସମସ୍ୟା ଉପରେ ସ୍ଥାନୀୟ ଲୋକେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଇରଙ୍ଗପୁର, ବହଳଦା, ତିରିଙ୍ଗ ଓ ଜାମଦା ବ୍ଲକ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଉକ୍ତ ସଭାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ବିଜୁ ମହିଳା ସଭାପତି ତନୁଜା ମହାନ୍ତ, ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ବିଜେଡି ନେତା ସଚିନ ଅଗ୍ରୱାଲ, ସୁଭାଷ ମଣ୍ଡଳ, ଦେବାଶିଷ ମାଣ୍ଡି, ପାର୍ଥସାରଥୀ କବି, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ତଥା ଅନ୍ୟାନ୍ୟ ନେତୃମଣ୍ଡଳୀୟ ଲୋକେ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନ 3ଟା 5ରେ ବିଷୋୟୀ ମିନି ଷ୍ଟାଡିୟମରେ ପହଞ୍ଚି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ 4ଟା 20ରେ ବାରିପଦା ଛଉ ପଡ଼ିଆରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।